ସରିଗଲା ସେକେଣ୍ଡ ଏକ୍ଜାମ୍, ତ ଆମେ ଆଜି ଆସିଯାଇଛୁ ଟିକେ ମାର୍କେଟ ବୁଲିବା ପାଇଁ। ଚାହା ପିଇବ ନା ଆଉ କିଛି? ଭୟଙ୍କର ଲୋକ ଇଏ। ଏଠି ଆମେ ଆନ୍ଧ୍ରାର ଝାଲମୁଢ଼ି ଟ୍ରାଏ କରିବୁ ଯେ କ'ଣ ଲାଗୁଛି। ଗୋଟେ ପ୍ଲେଟ୍ 50 ଟଙ୍କା। ଦେଖିବା ତା ଟେଷ୍ଟ କେତେ ୟୁନିକ୍। କ'ଣ ସେ ବାମ୍ଫ ବାହାରୁଛି କିଲୋ ମୁଢ଼ିରୁ?
ଏ ଯୋଉ ସ୍ମୋକି ଫ୍ଲେଭରଟା ଦିଆହବ, ସ୍ମୋକି।
କାକୁଡ଼ି କେମିତି ଓହଳା ହେଇଛି ଦେଖେ। କାକୁଡ଼ି, କ୍ୟାପ୍ସିକମ୍ ସବୁ ଓହଳା ହେଇଛି। ରେଡ଼ି ହେଇଗଲା ଆମର ଗୋଟେ ପ୍ଲେଟ୍। ବାহ, ବଢ଼ିଆ। ଆଉ ମସଲା ଟିକେ କମ୍ ଅଛି, ନହେଲେ ବାକି ଭଲ ଲାଗୁଛି। ଏଇଟା ହେଲା ଟୋଟାଲ ଫଳ ମାର୍କେଟଟା। ପାପୁଡ଼ି ଚାଟ୍।
ଟେଷ୍ଟ ଜାଣି କଣଟା?
ଦେଖିବା ଟିକେ ଆନ୍ଧ୍ରରେ କ'ଣ ଲାଗୁଛି ଆଉ ଟେଷ୍ଟ। କ'ଣ ହେଲା ଟେଷ୍ଟ? କ'ଣ ହେଇଛି? କ'ଣ ହେଇଛି ବେ, କହ। କ'ଣ ସେ ଜାଣିପାରୁନି।
ଲୁଣ ପଡ଼ିବ, ଲୁଣ ପଡ଼ିବ ନା? ରାଗ ମାନେ ରାଗ ଲାଗୁଛି, କିଛି ଅଲଗା ଟେଷ୍ଟ ନାହିଁ, ଖଟା ମିଠା ନାହିଁ।
ପୁରା ଅଧିକ ଡାଲଚିନି ଗୁଣ୍ଡ, ଗରମ ମସଲା ପକେଇଦେଉଛି, କିଛି ଖଟା ଟେଷ୍ଟ ଲାଗୁନି। ଏବେ ଆସିଲୁ ହେରି, ସେଦିନ ଯେମିତି ଖାଇଥିଲୁ ଫ୍ଲେଭର ବାଲା, ସେମିତି ଗୁପଚୁପ୍ ଖାଇବାକୁ ଆସିଲୁ ହେରି। ଦିଦି ଚାହା ପିଇନାହାନ୍ତି ବୋଲି ତାଙ୍କ ମନ ଦୁଃଖ।
ଆରେ ଆକ୍ଚୁଆଲି ତମେ କହ ଯେ ଖୁସି ହବ।
ଯେହେତୁ ଆମେ ଏଠି ଆରଥରକ ବି ଖାଇଥିଲୁ, ତ ଖୋଜି ଖୋଜିକି ଆମେ ପୁଣି ଏଠିକି ଆସିଲୁ। ଏଇଠି ହିଁ ଟେଷ୍ଟ ଲାଗୁଛି। କିରି ଆସିଯାଇଛୁ। ଆସିଗଲା ଆମର ପେଷ୍ଟ୍ରି।
ଦେଖିଲ ଦିଦି।
ଖାଇବା ମିଳି ସାରିଲାଣି। ତ ଆଜି କ'ଣ ହେଇଛି ଦେଖନ୍ତୁ।
ବରା।
ଆଳୁଚପ, ବରା, ମଟର ତରକାରୀ। କାଲି ପିଲାଟା କହୁଥିଲା ନା ଯୋଉ ବରା ହେରିକା କହିବ ଖାଇବ ବୋଲିକା, ଆଜି ତାର ଇଚ୍ଛା ପୂରଣ କରିଦେଇଛନ୍ତି।
ଆଜି ମନ।
ଆମକୁ ମାଛ ତରକାରୀ, ଭାତ, ଡାଲି ଦେଇଛନ୍ତି।
ଏଇଟା ଦେଖୁନୁ, ଭରପୁର।
ଭରପୁର ଭେଜରେ ଭେଜ। ଆମେ ମାଛଟା କିଏ ଖାଇବ?